ପରମେଶ୍ୱରଙ୍କ 10 ଆଜ୍ଞା। ପ୍ରଥମ, ଏକମାତ୍ର ପରମେଶ୍ୱରଙ୍କୁ ଆରାଧନା କରିବ। ଦ୍ୱିତୀୟ, ପରମେଶ୍ୱରଙ୍କ ନାମ ବୃଥା ଧରିବ ନାହିଁ। ତୃତୀୟ, ବିଶ୍ରାମ ଦିବସ ପବିତ୍ର ରଖିବ। ଚତୁର୍ଥ, ପିତାମାତାଙ୍କୁ ସମ୍ମାନ କରିବ। ପଞ୍ଚମ, ନରହତ୍ୟା କରିବ ନାହିଁ। ଷଷ୍ଠ, ବ୍ୟଭିଚାର କରିବ ନାହିଁ। ସପ୍ତମ, ଚୋରି କରିବ ନାହିଁ। ଅଷ୍ଟମ, ପ୍ରତିବାସୀ ବିପକ୍ଷରେ ମିଥ୍ୟା ସାକ୍ଷ୍ୟ ଦେବ ନାହିଁ। ନବମ, ପ୍ରତିବାସୀର ପତ୍ନୀକୁ ଲୋଭ କରିବ ନାହିଁ। ଦଶମ, ପ୍ରତିବାସୀର ଧନକୁ ଲୋଭ କରିବ ନାହିଁ। ଏହି 10 ଆଜ୍ଞା ଆମମାନେ ପୁରାତନ ଗ୍ରନ୍ଥ, ବାଇବଲର ପୁରାତନ ଗ୍ରନ୍ଥ ନିର୍ଗମନ ବା ଯାତ୍ରା ଗ୍ରନ୍ଥର 20 ଅଧ୍ୟାୟ 1ରୁ 17 ପଦ ମଧ୍ୟରେ ଆମମାନେ ଏହାକୁ ପାଇଥାଉ। ଆଉ ଏହି 10 ଆଜ୍ଞାକୁ ଯୀଶୁଖ୍ରୀଷ୍ଟ ଦୁଇଟି ଆଜ୍ଞାରେ ଅନ୍ତର୍ଗତ କରନ୍ତି। ପ୍ରଥମ, ପରମେଶ୍ୱରଙ୍କୁ ସର୍ବୋତ୍ତମ ପ୍ରେମ କରିବ। ଦ୍ୱିତୀୟ, ପ୍ରତିବାସୀକୁ ଆତ୍ମବତ୍ ସ୍ନେହ କରି ପ୍ରେମ କରିବ। ଏହା ଆମମାନେ ମାର୍କ 12 ଅଧ୍ୟାୟ 30 ଆଉ 31 ପଦରେ ପାଇଥାଉ। ଶେଷରେ ଯୀଶୁଖ୍ରୀଷ୍ଟ କହନ୍ତି, ମୁଁ ତୁମକୁ ଯେପରି ପ୍ରେମ କରିଛି, ତୁମେ ସେହିପରି ପରସ୍ପରକୁ ପ୍ରେମ କର। ଯୋହନ 13:34 ପଦରେ ସେ ଏହା କହନ୍ତି। ପିତାମାତା ବା ସ୍ତ୍ରୀ ପୁରୁଷ ବା ଭାଇ ଭଉଣୀ ଯେପରି ମନୁଷ୍ୟମାନେ ଯେପରି ପ୍ରେମ କରନ୍ତି ସେହିପରି ନୁହଁ, କିନ୍ତୁ ମୁଁ ତୁମକୁ ଯେପରି ପ୍ରେମ କରିଛି, ତୁମେ ସେହିପରି ପରସ୍ପରକୁ ପ୍ରେମ କର। ତାହେଲେ ଲୋକମାନେ ଜାଣିବେ ଯେ ତୁମେ ଖ୍ରୀଷ୍ଟିଆନ, ଯୀଶୁଖ୍ରୀଷ୍ଟଙ୍କର ଅନୁଗାମୀ, ଖ୍ରୀଷ୍ଟଙ୍କର ଅନୁଗାମୀ। ଏହି 10 ଆଜ୍ଞା ଆମେ 10ଟି କହିଥାଉ। ଅନେକ ଏମାନେ 613ଟି ଆଜ୍ଞା କରିଥିଲେ ପୁରାତନ ଗ୍ରନ୍ଥରେ। 5ଟି ଗ୍ରନ୍ଥରେ ସେମାନେ ଯିହୁଦୀମାନେ ବିଶେଷ କରି 613ଟି ଆଜ୍ଞା କରିଥିଲେ, କିନ୍ତୁ ପ୍ରକୃତ ଆଜ୍ଞା କେବଳ ଗୋଟିଏରେ ଯୀଶୁଖ୍ରୀଷ୍ଟ ସମ୍ପୂର୍ଣ୍ଣ କରନ୍ତି, ମୁଁ ତୁମକୁ ଯେମିତି ପ୍ରେମ କରିଥିଲି, ତୁମେ ସେହିପରି ପରସ୍ପରକୁ ପ୍ରେମ କର। କିନ୍ତୁ ଏହି ଆଜ୍ଞା ଗୁଡ଼ିକ ଆମେମାନେ ଦୁଇଟି ଫଳକରେ ଦେଖୁଅଛୁ। ସେଥିପାଇଁ ପ୍ରଥମ ଫଳକ, ଡାହାଣ ଫଳକ ଆଉ ବାମ ଫଳକ, ଏ ପଥର ଫଳକରେ ହେଲେ ଡାହାଣ ଫଳକରେ ପ୍ରଭୁ ପ୍ରଥମ ତିନୋଟି ଆଜ୍ଞା ପରମେଶ୍ୱରଙ୍କୁ ସର୍ବୋତ୍ତମ ପ୍ରେମ କରିବା ପାଇଁ, ତାଙ୍କୁ ସମସ୍ତ ହୃଦୟରେ, ସମସ୍ତ ଆତ୍ମାରେ, ସମସ୍ତ ମନରେ ଆଉ ସମସ୍ତ ଶକ୍ତିରେ ପିତା ପରମେଶ୍ୱରଙ୍କୁ, ତ୍ରୈକ୍ୟ ପରମେଶ୍ୱରଙ୍କୁ ପ୍ରେମ କରିବା ପାଇଁ, ଏହା ପ୍ରଥମ ଫଳକରେ ତିନୋଟି ଆଜ୍ଞା ପ୍ରଥମ ଫଳକରେ ଡାହାଣ ଫଳକରେ ଲେଖାଯାଇଛି। ଆଉ ଦ୍ୱିତୀୟ ଫଳକରେ 7ଟି ଆଜ୍ଞା ପ୍ରତିବାସୀକୁ ପ୍ରେମ କରିବା ପାଇଁ, ପ୍ରତିବାସୀକୁ ମଧ୍ୟ ସେହିପରି ସମ୍ପୂର୍ଣ୍ଣ ହୃଦୟ, ସମ୍ପୂର୍ଣ୍ଣ ଆତ୍ମା, ସମ୍ପୂର୍ଣ୍ଣ ମନ ଆଉ ସମ୍ପୂର୍ଣ୍ଣ ଶକ୍ତିରେ ପ୍ରତିବାସୀକୁ ମଧ୍ୟ ପ୍ରେମ କରିବା ପାଇଁ ପ୍ରଭୁ ଆମମାନଙ୍କୁ ଆହ୍ୱାନ କରୁଛନ୍ତି। ସେଥିପାଇଁ ଏହି 10 ଆଜ୍ଞା ଦୁଇଟି ଫଳକରେ ସେ ଦେଇଅଛନ୍ତି, ଦୁଇଟି ଭାଗରେ ଅନ୍ତର୍ଗତ କରିକି ଦେଇଅଛନ୍ତି, ଅର୍ଥାତ ପରମେଶ୍ୱରଙ୍କୁ ପ୍ରେମ କରିବା ଆଉ ପ୍ରତିବାସୀକୁ ପ୍ରେମ କରିବା। ଏହି 10 ସଂଖ୍ୟା ମଧ୍ୟ ନିର୍ଗମନ ଗ୍ରନ୍ଥ 34 ଅଧ୍ୟାୟ 28 ପଦରେ ଆଉ ଦ୍ୱିତୀୟ ବିବରଣୀ ବା ଏ ନିୟମାବୃତ୍ତି 4 ଅଧ୍ୟାୟ 13, 10 ଅଧ୍ୟାୟ 4ରେ ଏଗୁଡ଼ାକ 10 ସଂଖ୍ୟା ବୋଲି ଲେଖାଯାଇଛି। କାରଣ ପ୍ରଭୁ ନିଜେ ମୋଶାଙ୍କୁ 40 ଦିନ 40 ରାତି ନ ଖାଇ ନ ପିଇ ସେଇଠି ରହିଲା ବେଳକୁ ସେ 10 ଆଜ୍ଞା ନିଜେ ଲେଖିକି ଦେଲେ। ଆଉ କେତେ ଜାଗାରେ ସେ କହନ୍ତି ଯେ ମୋଶା ନିଜେ ଲେଖିଲେ, ପ୍ରଭୁ କହିଲେ, ମୋଶା ଲେଖିଲେ। ଆଉ ପ୍ରକୃତରେ ମୋ ପ୍ରଭୁ ହିଁ ଲେଖନ୍ତି, ପ୍ରଭୁ ହିଁ ମୋଶାଙ୍କୁ ଦିଅନ୍ତି। ସେଥିପାଇଁ ଏହି 10 ଆଜ୍ଞା ବର୍ତ୍ତମାନ ଆମ ହୃଦୟରେ ସେ ଲେଖିଛନ୍ତି। ପୁରାତନ ବିଧାନରେ ସେ ପଥର ଫଳକରେ ଲେଖିଲେ। ଏବେ ଯେମିତି ଆମେ କାଗଜରେ ଲେଖୁଛୁ ବା ଚର୍ମରେ ଲେଖୁଛୁ, କାଠରେ ଲେଖୁଛୁ, ଯାହା କିଛି ଜାଗାରେ ଆମେ ଲେଖୁଛୁ, କିନ୍ତୁ ପ୍ରଭୁ ଏହି 10 ଆଜ୍ଞା ଗୁଡ଼ିକ ଆମ ହୃଦୟରେ ଲେଖିଛନ୍ତି। ଜେରେମିୟ 31 ଅଧ୍ୟାୟ 33ରେ କହୁଛନ୍ତି, ମୁଁ ତୁମ ଅନ୍ତରରେ ଏହା ସ୍ଥାପନ କରିବି ଆଉ ତୁମ ହୃଦୟରେ ଲିପିବଦ୍ଧ କରିବି। ହୃଦୟରେ ସେ ଲେଖିଛନ୍ତି, ଆମ ହୃଦୟରେ ସେ ଲେଖିଛନ୍ତି। ଆଉ ଆମ ଅନ୍ତରରେ ମାନେ ଆମ ମନରେ ତାହାକୁ ସ୍ଥାପନ କରିଛନ୍ତି। ଆଉ ହିବ୍ରୁ 10:16ରେ ମଧ୍ୟ ସେ କହୁଛନ୍ତି, ମୁଁ ତୁମ ଅନ୍ତରରେ ସ୍ଥାପନ କରିବି ଆଉ ତୁମ ମନରେ ଲେଖିବି। ହିବ୍ରୁ 8:10ରେ ମଧ୍ୟ ସେ କହନ୍ତି, ମୁଁ ତୁମ ହୃଦୟରେ ସ୍ଥାପନ କରିବି ଆଉ ମନରେ ଲେଖିବି, ବା ମୁଁ ତୁମର ଅନ୍ତରରେ ସ୍ଥାପନ କରିବି ଆଉ ତୁମ ହୃଦୟରେ ଲେଖିବି। ତେଣୁ ଏହି ଦୁଇଟି ଜାଗାରେ ପ୍ରଭୁ ଲେଖିଛନ୍ତି ଆମ ହୃଦୟରେ। ଡାହାଣ ଫଳକରେ ସେ ଆମ ହୃଦୟରେ ତିନୋଟି ଆଜ୍ଞା ସେ ଲେଖିଛନ୍ତି, ଆଉ ଆମର ମନରେ ସେ 7ଟି ଆଜ୍ଞା ଲେଖିଛନ୍ତି। ଇଏ ହେଉଛି ପ୍ରଭୁଙ୍କର 10 ଆଜ୍ଞା।
ପରମେଶ୍ୱରଙ୍କର 10 ଆଜ୍ଞା, ତ୍ରୈକ୍ୟ ପରମେଶ୍ୱରଙ୍କର 10 ଆଜ୍ଞା ଆମେ ବାହାରେ ଖୋଜିବା ଦରକାର ନାହିଁ। ସେ ଆମ ବିବେକରେ, ଆମ ଅନ୍ତରରେ, ଆମ ହୃଦୟରେ, ଆମ ମନରେ ସେ ତାହା ଲେଖିଛନ୍ତି। ଆଉ ବିଶେଷ କରି ଆମ ଶରୀରର, ଆମ ଅନ୍ତରର ଏହି ଦୁଇଟି ଅଙ୍ଗ, ଦୁଇଟି ଅଙ୍ଗ ଅତି ମୂଲ୍ୟବାନ, ହୃଦୟ ଆଉ ଆମର ମନ। ମନକୁ ଆମେ ସାଧାରଣତଃ ବିଶେଷ ଭାବରେ ମସ୍ତିଷ୍କକୁ ଆମେ ନେଇଥାଉ। ହୃଦୟ ଆଉ ମନ ଏଇ ଦୁଇଟି କାମ ପରସ୍ପରକୁ ସେମାନେ ସାହାଯ୍ୟ କରନ୍ତି। ଏଇ ଦୁଇଟି ଅଙ୍ଗ ନଥିଲେ ଆମର ଜୀବନ ମୃତ୍ୟୁ ଲାଭ କରିବ। ତେଣୁ ଏହି 10 ଆଜ୍ଞା ପ୍ରଭୁ ଆମମାନଙ୍କ ହୃଦୟରେ ଲେଖିଛନ୍ତି। ଆଉ ଆମେମାନେ ପ୍ରତିଦିନ ପ୍ରାର୍ଥନାରେ, ଧ୍ୟାନରେ ଆମେମାନେ ଏସବୁ ଏହି 10 ଆଜ୍ଞାକୁ ଆମେ ସ୍ମରଣ କରିବା ଦରକାର। କାରଣ ପ୍ରଭୁ ଆମ ହୃଦୟରେ, ଏହି ମନରେ ଆଉ ହୃଦୟରେ ସେ ବାସ କରନ୍ତି। କାରଣ ପବିତ୍ର ଆତ୍ମାଙ୍କର ମନ୍ଦିର ହେଉଛି ଆମ ଶରୀର। କାରଣ ଏହି ମନ୍ଦିର ପ୍ରଭୁ ନିଜେ ସ୍ଥାପନ କରିଛନ୍ତି। ପବିତ୍ର ଆତ୍ମା ନିଜେ ତାହାଙ୍କର ଆତ୍ମା ଆମମାନଙ୍କୁ ଦେଇଅଛନ୍ତି। ପିତା ଆମମାନଙ୍କୁ ତାହାଙ୍କର XY chromosome ଦେଇଛନ୍ତି। ଆମର ମାତା ଆମମାନଙ୍କୁ XX chromosome ବା ଗୁଣସୂତ୍ର ଗୁଡ଼ାକ ଆମମାନଙ୍କୁ ଦେଇଛନ୍ତି। ଏହିପରି ତ୍ରୈକ୍ୟ ପରମେଶ୍ୱର ହେଉଛନ୍ତି ଆମର ସୃଷ୍ଟିକର୍ତ୍ତା ଆଉ ପିତାମାତା ହେଉଛନ୍ତି ଆମର ସହ ସୃଷ୍ଟିକର୍ତ୍ତା। ଏମାନେ ସମସ୍ତେ ମିଶି ଆମମାନଙ୍କୁ ଏହି 10 ଆଜ୍ଞା ଦେଇଛନ୍ତି। ପିତାଙ୍କ ତ୍ରୈକ୍ୟ ପରମେଶ୍ୱରଙ୍କ ଠାରୁ ଆମେମାନେ ଏହି ଆଜ୍ଞା ଗୁଡ଼ାକ ପାଇଥାଉ। ତାପରେ ପରେ ଆମେମାନେ ଜନ୍ମ ହେଲା ପରେ ପିତାମାତାଙ୍କ ଠାରୁ ଶିଖିଥାଉ। ସେମାନେ ଯାହା ଲେଖା ହେଇଛି ତାହାକୁ ସେମାନେ ଆମକୁ ଚେତେଇ ଦେଇଥାନ୍ତି ଆମ ଜୀବନରେ। ତେଣୁ ଆସନ୍ତୁ ଆମେମାନେ ଏହି ପିତା ପରମେଶ୍ୱରଙ୍କର ତ୍ରୈକ୍ୟ ଆଜ୍ଞା, ତ୍ରୈକ୍ୟ ପରମେଶ୍ୱରଙ୍କର ଏହି 10ଟି ଆଜ୍ଞା ପାଳନ କରିବା। ଯୀଶୁ ଯେପରି ଶେଷରେ କହିଲେ, ମୁଁ ତୁମକୁ ଯେମିତି ପ୍ରେମ କରିଛି ସେହିପରି ପରସ୍ପରକୁ ପ୍ରେମ କରିବା ପାଇଁ ଚେଷ୍ଟା କରିବା।